ଗୁଡ୍ ଇଭିନିଂ ପିଲାମାନେ, ଆଜିର ଏହି କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜିର ଯେଉଁ ଗଣିତ ପରୀକ୍ଷା ଥିଲା, ସମସ୍ତେ ଭଲ କରିଛ ନା ନାହିଁ? ସମସ୍ତେ ଭଲ କରିଥିବ ନିଶ୍ଚିତ ଭାବେ। ତ ଚାଲ ଆଲୋଚନା କରିବା କ'ଣ ସବୁ ପ୍ରଶ୍ନ ଥିଲା ଏବଂ ତାର ସଠିକ୍ ଉତ୍ତର ଆକ୍ଚୁଆଲି କ'ଣ ହେବ, କେଉଁ ପିଲା କ'ଣ ଉତ୍ତର କରିଛନ୍ତି, ଚାଲ ଟିକେ ଦେଖିନେବା। ତ ପ୍ରଥମେ ଗଣିତର ଯେଉଁ ପ୍ରଶ୍ନ ଥିଲା, ସେଥିରେ ଲିଖିତ ପରୀକ୍ଷା 40 ମାର୍କର ହେଇଥିଲା ଆଉ ମୌଖିକ 10 ମାର୍କର ହେଇଥିଲା, ଯାହାକି ପିଲାମାନଙ୍କୁ ସାର୍ମାନେ ବା ମ୍ୟାଡ଼ାମମାନେ ପଚାରିଥିବେ। ହେଲା ତ 40 ମାର୍କର ଯେଉଁ ଲିଖିତ ପରୀକ୍ଷା ଥିଲା, ସେଥିରେ ତୃତୀୟ ଶ୍ରେଣୀର ଟିକେ ପ୍ରଶ୍ନ ଜଟିଳ ଥିଲା, କିଛିଟା ପ୍ରଶ୍ନ ଯାହାକି ପିଲାମାନେ ଭଲ କରିଛନ୍ତି, କିଛିଟା ପ୍ରଶ୍ନ ସମସ୍ତେ ଉତ୍ତର ଦେଇପାରି ନାହାନ୍ତି। ତ ଆଜିର ଯେଉଁ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଉପରେ ଟିକେ ଆଲୋଚନା କରିବା ଚାଲ। ପ୍ରଥମ ପ୍ରଶ୍ନଟା ଆସିଥିଲା ଆମର, ଚାରୋଟି ଅପସନ୍ ମଧ୍ୟରୁ ଗୋଟେକୁ ଟିକ୍ କରିବା। ଚାରୋଟି ଦେଇଥିବ, ଚାରୋଟିରୁ ଯେଉଁଟା ଠିକ୍ ହେଇଥିବ ତା ପାଖରେ ଆମେ ଟିକ୍ ବା ପାସ୍ ଚିହ୍ନ ଦେବା। କେଉଁ ଦେଶରେ ପ୍ରଥମେ 10 ଗ୍ରାମ ବ୍ୟବହାର ହେଇଥିଲା? ଯାହାର ସଠିକ୍ ଉତ୍ତରଟି ହେବ ଚୀନ ଦେଶରେ। 235ରେ 3ର ସ୍ଥାନୀୟ ମାନ କେତେ? ଏଇଟା ସମସ୍ତେ ଜାଣିଛେ, 3ଟା ଆମର କେଉଁ ଘରେ ଅଛି? ଏକକ, ଦଶକ, 3 ଦଶକ। 3 ଦଶକକୁ ଆମେ 30 ବୋଲି କହିଥାଉ। ତ 30 ଯେଉଁମାନେ କରିଛନ୍ତି ତାଙ୍କର ସଠିକ୍ ଅଛି। 20ରେ କେତେ ଯୋଗ କଲେ 40 ହେବ? ମାନେ ଆମର ମନେକର 20 ଅଛି, ଆଉ କେତେ ହେଲେ 40 ହେବ? ସମସ୍ତେ ଜାଣିଥିବ, 20ରେ 20 ମିଶିଲେ 40। ତାହେଲେ 20କୁ ଆମେ ଏଠି ଏମିତି ଟିକ୍ କରିଦେଇଥିବା। ତାପରେ ଘ ନମ୍ବର, କେଉଁ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ? ଏଠି ଦେଖ, ପ୍ରଶ୍ନଟା ଟିକେ ଏପଟ ସେପଟ ଅଛି। ଯଦି ସମବାହୁ ତ୍ରିଭୁଜ ହେଲେ ସମବାହୁ ତ୍ରିଭୁଜ ଉତ୍ତର ହେଇଥାନ୍ତା, କିନ୍ତୁ ଯଦି ଆମେ ପିଲାଙ୍କୁ ଦେଖିବା ତୃତୀୟ ଶ୍ରେଣୀର, ତାହେଲେ ସେମାନେ ବର୍ଗଚିତ୍ର କରିବେ, କାରଣ ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ, ସବୁ ପଟକୁ ସମାନ ଥିଲେ ତାକୁ ଆମେ କ'ଣ କହିଥାଉ? ବର୍ଗଚିତ୍ର କହିଥାଉ। କରିଛ ସମସ୍ତେ ବର୍ଗଚିତ୍ର? ଲଡୁ ଗୋଟି ବା ଲୁଡୁ ଗୋଟି ଯାହାକୁ କହୁଛେ, କେଉଁ ପ୍ରକାର ଘନ ବସ୍ତୁ? ଘନ ବସ୍ତୁ ଯେଉଁଟା ଗୋଲକ, ସିଲିଣ୍ଡର, କୋନ୍, ସମଘନ, ଆୟତ ଘନ ପଢ଼ିଛେ ଆମେ। ତ ସେଥିମଧ୍ୟରୁ କହିଛି ଲୁଡୁ ଗୋଟିଟା କେଉଁ ପ୍ରକାର ଆକୃତି? ସମଘନ। ନିଶ୍ଚିତ ଭାବେ ସମଘନରେ ଟିକ୍ କରିଥିଲେ ସଠିକ୍ ହେଇଥିବ। 2 ନମ୍ବର ପ୍ରଶ୍ନ। ତ ଆମେ ଯାହା ପଢ଼ୁଛେ ତାକୁ ଭଲସେ ଆଉ ଥରେ ଲେଖା ଅଭ୍ୟାସ କରିବାକୁ ପଡ଼ିବ। ହେଲା ତ ପରେ ପୁଣି ସମସ୍ତେ ଘରେ ପଢ଼ ସବୁକୁ, ଯେତେ ପାଠ ସରିଗଲାଣି ତାକୁ ଆଉ ଥରେ ଲେଖାଏଁ ସକାଳେ ବସିକି ସନ୍ଧ୍ୟାରେ ବସିକି ଟିକେ ଅଭ୍ୟାସ କର। 2 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଆମର ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାହାର କରିବା, ଏଠି ଶୂନ୍ୟସ୍ଥାନ ପୂରଣ କରିବା। ସପ୍ତାହର ଚତୁର୍ଥ ବାରର ନାମ କ'ଣ? ଏଠି ବହୁତ ଜଣଙ୍କର ଭୁଲ ହେଇଛି, କାରଣ ଚତୁର୍ଥ ବାର କୋଉଟା ହେବ? ଏଠି ଦୁଇଟା ଜିନିଷ ଦେଖ, ସପ୍ତାହର ପ୍ରଥମ ବାର କ'ଣ ହେଇଥାଏ? ରବିବାର। ପିଲାମାନେ ସୋମବାର ନେଇକି କରିଛନ୍ତି, ବହୁତ ଜଣ ପିଲା ଆଜିର ପରୀକ୍ଷାରେ ଭୁଲ କରିଦେଇଛନ୍ତି। ପ୍ରଥମେ ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର, ତାପରେ ବୁଧବାର। ତାହେଲେ 1, 2, 3, 4, ଚତୁର୍ଥ ବାର ହେଇଗଲା ବୁଧବାର। ହେଲା, ଠିକ ଅଛି। ଖ ନମ୍ବରଟା, 1, 2, 3କୁ ନେଇ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠିତ ହୋଇପାରିବ କେତୋଟି? ଏଟା ହେଉଛି ଟିକେ ପିଲାଙ୍କ ପାଇଁ ଜଟିଳ ହେଇଛି, ତଥାପି ଦେଖିବା। 1, 2, 3, 1, 3, 2 ହେଲା, ପୁଣି 2, 3, 1, 2, 1, 3, ପୁଣି 3ରେ ଯିବା, 3, 1, 2, 3, 2, 1, ଟୋଟାଲ ଆମର 6ଟି ଅଙ୍କ ହେଇପାରିବ। 23 ଦଶକୁ କେତେ ହେବ? 1 ଦଶକୁ 10, 2 ଦଶକୁ 20, 10 ଦଶକୁ 100, 23 ଦଶକୁ 230। ବୁଝିଲା? ବନ୍ଧନରେ ଥିବା ସଂଖ୍ୟା ମଧ୍ୟରୁ କେଉଁଟି ଗୋଟେ ବଡ଼ ସଂଖ୍ୟା? ଏଇ ଚାରୋଟି ମଧ୍ୟରୁ ବଡ଼ ସଂଖ୍ୟାକୁ ଆମେ ଗୋଲ ବୁଲେଇବା ବା ବାହାର କରିବା। କେତେ ହେବ? ଏଠି ଆମେ ଲେଖିବା ପୁଣି, ହେଲା, ଏଠି ଆମେ ଆଣିକି ଲେଖିବାକୁ ପଡ଼ିବ। ଯେଉଁମାନେ ଏଠି ଗୋଲ କରିଦେଇଛ ବି ତାଙ୍କର ଉତ୍ତର ସଠିକ୍ ଥିଲା, କିନ୍ତୁ ଏଠି ଲେଖିଥିଲେ ଭଲ ହେଇଥାନ୍ତା, ଯେହେତୁ ଆମକୁ ଲେଖିବାକୁ କହିଥିଲା। ବନ୍ଧନୀରେ ଥିବା ସଂଖ୍ୟା ମଧ୍ୟରୁ ବଡ଼ କିଏ ଏଠି? 880। ତ ଏଠି ଆମେ ଲେଖିଥିଲେ 880। 1 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ ଅଧିକ? 2 ଅଙ୍କ ବିଶିଷ୍ଟ ବୃହତ୍ତମ 99, ଆଉ ସାନଟା ହେଇଗଲା 10। ବିୟୋଗ କରିଦେଇଥିଲେ ଆମେ ଉତ୍ତର ପାଇଥାନ୍ତେ, ତ 89 ହେବ ସଠିକ୍ ଉତ୍ତର। 3 ନମ୍ବର, କୋଠରୀ ମଧ୍ୟରେ ଉତ୍ତର ଲେଖ। ପରବର୍ତ୍ତୀ ସଂଖ୍ୟା 204, 206, 208, ତାପରେ କେତେ ଲେଖିଛ କମେଣ୍ଟ କରିକି ଜଣାଅ। 2 2 ବଢ଼ିକି ଯିବ, 208 ପରେ ବଢ଼ିଲେ କେତେ ହେବ? 299 301ର ମଝିରେ କିଏ ଅଛି? 299, ତାପରେ କେତେ, ତାପରେ 301, ମଝିରେ କିଏ ଅଛି ପ୍ରଶ୍ନ ପଚାରିଥିଲା, କରିଥିବ ନିଶ୍ଚିତ ଭାବେ। 372କୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ? 300 ଯୋଗ 70 ଯୋଗ 2।
ଭଲ ପ୍ରଶ୍ନ ଆସିଥିଲା ଆଉ କିଛିଟା ଜଟିଳ ପ୍ରଶ୍ନ ଆସିଥିଲା। ଆୟତଘନର ତଲ ସଂଖ୍ୟା କେତେ ଥିଲା ପ୍ରଶ୍ନ। ଏଇଟା ମନେକର ଆୟତଘନ, କେତୋଟି ତଲ ଏଠାରେ ଅଛି? 1, 2, 3, 4, 5, 6। କେତୋଟି? 6ଟି ତଲ ଅଛି। ତମେ ମାଚିସ୍ ବକ୍ସ ଗୋଟେ ନେଇକି କରିପାରିବ, ହେଲା। 1 ନମ୍ବରଟା, 1ରୁ 10 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ତ ଗୋଟେ ଜିନିଷ ପିଲାମାନେ, ଯୁଗ୍ମ ସଂଖ୍ୟା କ୍ଲାସ୍ ହେଇଛି, ଜାଣିଛ ସମସ୍ତେ। ଯୁଗ୍ମ ସଂଖ୍ୟା କାହାକୁ କହିବା? ଯେଉଁ ସଂଖ୍ୟାର ଅଙ୍କ ଶେଷରେ 0, 2, 4, 6, 8 ଥିବ, ତାକୁ ଆମେ କହିବା ଯୁଗ୍ମ ସଂଖ୍ୟା। ଯେମିତିକି 2, 4, 6, 8। ତ ଏଠି କେତୋଟି ଯୁଗ୍ମ ସଂଖ୍ୟା ହେଲା? 4ଟି ଯୁଗ୍ମ, କାରଣ 1ରୁ 10 ମଧ୍ୟରେ କହିଛି, ପର୍ଯ୍ୟନ୍ତ କହିନି, ମଧ୍ୟରେ କହିଛି। 6 ନମ୍ବର, ବର୍ଷର ଚତୁର୍ଥ ମାସର ନାମ କ'ଣ? 4 ନମ୍ବର ମାସ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରିଲ। ତ ଏଠି ଉତ୍ତର ଯେଉଁମାନେ କରିଥିଲ ଏପ୍ରିଲ, ସେମାନଙ୍କର ସଠିକ ଅଛି। 4 ନମ୍ବର ପ୍ରଶ୍ନ, କୋଠରୀ ମଧ୍ୟରେ ଚିହ୍ନ ବ୍ୟବହାର କର, ବଡ଼ ସାନ ଚିହ୍ନ। ଏଇଟା ଆମର ପାଠରୁ ଆସିଛି ପ୍ରଶ୍ନ। 8 10 କହିଲେ 80, 80 କହିଲେ 80। ପ୍ରଥମେ ଦେଖିବା 584, ଆଉ ଏଠି ଦୁଇଟାକୁ ଯୋଗ କରିଦେବା। ଏଟା ଯୋଗ କରିଦେଲେ କେତେ ହେଉଛି? 584। ତ ଦୁଇଟା ଯାକ ସମାନ ହେଇଥିଲା, ତ ଏଠି ଆମେ ସମାନ ଚିହ୍ନ ଦେଇବେ। 887 ବଡ଼ ନା 873 ବଡ଼? କିଏ ବଡ଼ ହେବ? ଯିଏ ବଡ଼ ହେବ ତା ସାଇଡ଼କୁ ଏମିତି କରିଥିବା। ଏଇଟା ମଧ୍ୟ ସମାନ ହେବ। 375 ବଡ଼ ନା 385 ବଡ଼? କମେଣ୍ଟ କରିକି ଜଣେଇଦେବ। ଦେଖିବା କିଏ ପରୀକ୍ଷାରେ କ'ଣ କରିଛ। 5 ନମ୍ବର ସଂଖ୍ୟା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ କହିଛି। 5 ନମ୍ବର ପ୍ରଶ୍ନଟା ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ କହିଛି। ତ 75 ପରେ କେତେ ହେବ, ତାପରେ କେତେ ହେବ, ତାପରେ କେତେ ହେବ? ଖ ନମ୍ବର ଥିଲା ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ କହିଲେ ବଡ଼ରୁ ସାନ, ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତ ସବୁଠାରୁ ବଡ଼ କୋଉଟା ଥିଲା ପ୍ରଶ୍ନରେ? ଏଥିରେ ବଡ଼ କୋଉଟା ଥିଲା? 432। ପ୍ରଥମେ ଲେଖିଦେଲେ 432। ତାପରେ 300 300 ମଧ୍ୟରେ କିଏ ବଡ଼ ହେବ? 328। ତାପରେ 325, ତାପରେ 221। ବୁଝିଲା? ଏଇଟା ହେଇଗଲା ଆମର ଉତ୍ତର। ଗ ନମ୍ବର, ଅଯୁଗ୍ମ ସଂଖ୍ୟା ଚାରିପଟେ ଗୋଲ ବୁଲାଅ। ଅଯୁଗ୍ମ ସଂଖ୍ୟା କାହାକୁ କହିଥାଉ? ଯେଉଁ ସଂଖ୍ୟାର ଏକକ ଘରେ 1, 3, 5, 7, 9 ଥିବ, ସେଟା ଅଯୁଗ୍ମ ସଂଖ୍ୟା। ପଢ଼ିଛ ତ କେଉଁ କେଉଁଟା ଅଯୁଗ୍ମ ସଂଖ୍ୟା ହେବ, ସେଥିରେ ଆମେ କ'ଣ କରିବା? ଗୋଲ ବୁଲାଇବା। ଚିତ୍ର ଦେଖି ତଲ କୋଠରୀରେ ଲେଖ। ଆଚ୍ଛା, ମୁଁ କହୁଥିଲି ବି ଆଗରୁ, ତ୍ରିଭୁଜର କେତୋଟି ଧାର ଅଛି? 1, 2, 3। କେତୋଟି ଶୀର୍ଷ ଅଛି? ୟାକୁ ଆମେ ଶୀର୍ଷ କହିବା, 1, 2, 3। ଆୟତଘନର କେତୋଟି ଧାର ଅଛି? 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି ଶୀର୍ଷ ଅଛି? ଶୀର୍ଷ ମାନେ ବିନ୍ଦୁ ଯୋଉଟା ଅଛି, 1, 2, 3, 4, 5, 6, 7, 8। ତାପରେ ଅକ୍ଷରରେ ଲେଖ କହିଛି, ଅକ୍ଷରରେ ଲେଖିବା। ଏଟାକୁ କେତେ କହିବା? 669 ଲେଖିବ, 325 ଲେଖିଛ। ଆଉ ସହଜଟା ଅଛି ଲାଷ୍ଟକୁ ଆବାକସ୍, ଏଠି ଲେଖିପାରିଥିବ ସମସ୍ତେ, ଏଟା ସମସ୍ତଙ୍କର ସଠିକ ହେଇଥିବ। 6 ନମ୍ବର ପ୍ରଶ୍ନ, ଗୋଟିଏ ଗ୍ରାମରେ 485 ଜଣ ପୁରୁଷ ଥିଲେ, ପୁରୁଷ କେତେ ଜଣ ଥିଲେ? ଏଇ ପ୍ରଶ୍ନ ଜଟିଳ ଥିଲା, ବହୁ ଜଣଙ୍କର ପିଲାଙ୍କର ଏଟା ଭୁଲ ହେଇଛି। ପୁରୁଷ ସଂଖ୍ୟା ଠାରୁ 87 ଜଣ କମ୍ ମହିଳା ଥିଲେ, ମହିଳା କେତେ ଥିଲେ? 485ରୁ 87 ଜଣ କମ୍, ତ ଆମେ ବିୟୋଗ କରିଦେଇଥିଲେ ଉତ୍ତର ପାଇଥାନ୍ତେ। ମୋଟ କେତେ ହେବ? ଯେ ଏଇ ସଂଖ୍ୟାକୁ ଆଉ ଏଠି ଯେତେ ଉତ୍ତର ବାହାରିବ ଦୁଇଟାକୁ ଆମେ ଯୋଗ କରିଦେଇଥିଲେ ଆମର ସଠିକ ଉତ୍ତର ବାହାରିଯିବ। ତ ଏହା ଥିଲା ଆମର ପ୍ରଶ୍ନ। ଆଉ ଗୋଟେ ଅଛି, 418କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ବିୟୋଗ ଫଳ କର। ତ ବୃହତ୍ତମ ସଂଖ୍ୟା ଆକ୍ଚୁଆଲି ହେବ 841, କ୍ଷୁଦ୍ରତମ ସଂଖ୍ୟା ହେବ 148। ଆମେ ବିୟୋଗ କରିଦେଲେ ଉତ୍ତରଟା ପାଇଯିବା। ତ ଏହା ପ୍ରଶ୍ନ ସବୁ ଆସିଥିଲା ଆଜିର ପରୀକ୍ଷାରେ, ତୃତୀୟ ଶ୍ରେଣୀର ଗଣିତ ପ୍ରଶ୍ନ। ଭଲ ଥିଲା ପ୍ରଶ୍ନ, କିନ୍ତୁ ଯଦି ଭଲସେ ପିଲା ପଢ଼ିଥିବେ ସଠିକ ଉତ୍ତର କରିପାରିବେ। ନେକ୍ସଟ ଆଗକୁ ଯାହା ବି ଅଛି ପରୀକ୍ଷା, ତାକୁ ଟିକେ ଅଭ୍ୟାସ କରିବେ, ଘରେ ଘରେ ସ୍କୁଲ ବହିକୁ ନେଇକି ପଢ଼ିବେ। ଆଉ ଗୋଟେ ଜିନିଷ, ପଢ଼ା ସରିଲା ପରେ କିମ୍ବା ପରୀକ୍ଷା ସରିଲା ପରେ ଏ ପାଠକୁ ଭୁଲିଯିବେନି, ତାକୁ ବାରମ୍ବାର ଘରେ ଅଭ୍ୟାସ କରିବେ। ଅଭ୍ୟାସ କାର୍ଯ୍ୟ ପ୍ରଶ୍ନକୁ ଥରେ ଥରେ ଦେଖୁଥିଲେ ଆମେ ପରେ ସଠିକ ଉତ୍ତର ଦେଇପାରିବା ଏବଂ ଆମର ପରେ ବହୁତ କାମରେ ଆସିବ। ତ ଦେଖା ହେବା ନେକ୍ସଟ କ୍ଲାସରେ। କ୍ଲାସଟିକୁ ସମସ୍ତେ ଲାଇକ୍ କରିବା ସହ ସବୁ ସାଙ୍ଗମାନଙ୍କ ସହ ସେୟାର କରିବ। ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ କରିକି ଅଲରେ ସେଟ୍ କରିଦେବ ନୋଟିଫିକେସନ ହେଲା। ଧନ୍ୟବାଦ।